ଆମର ସଭାପତି ଆଦିକାନ୍ତ ନାୟକ, ଇଏ ଆମ ଭାଇସ୍ ପ୍ରେସିଡେଣ୍ଟ ପରିଜା।
ଆସ, ମହିଳା ମୋର୍ଚ୍ଚା ବାଲା ପଛେ ଗଲେ।
ସଭାନେତ୍ରୀ।
ଜିଲ୍ଲା ସଭାନେତ୍ରୀ।
ଆଜ୍ଞା।
ଚାଲୁ। ମେଡିକାଲ ସେପାରି ପଳା, ସେପାରି ପଳା, ବୁଝିଲେ?
ସମସ୍ତେ ଟିକେ ଛିଡ଼ା ହେଇକି ଗୋଲ କରିକି।
ସେପାରି ଗଳିକି ପଳା।
ଟିକେ ଆଗରୁ ଉଠା,
ହସ୍ପିଟାଲଟା ନବରେ ବିଲ୍ଡିଂଟା ଦରକାର ନା।
मोदी है तो मुमकिन है। ଅସମ୍ଭବକୁ ସମ୍ଭବ କରିକି ମୋଦି ଦେଖେଇଲେ। 135 କୋଟି ଜନତାଙ୍କୁ ଲିମିଟେଡ୍ ଟାଇମ୍ ପିରିୟଡ଼ ଭିତରେ 220 ଡୋଜ୍ ଟୀକା ଦେଇକି ସେ ସମଗ୍ର ବିଶ୍ୱକୁ ବିସ୍ମୟରେ ପକେଇଲେ। ଅନେକ ରାଜନୀତି ବିପକ୍ଷୀ ଦଳ କଲେ, ସେମାନେ କହିଲେ ଇଏ ଯେଉଁ ଟୀକାକରଣ ହେଉଛି, ଇଏ ହେଉଛି ମୋଦି ଟୀକା, ଇଏ ହେଉଛି ମୋଦି ଭ୍ୟାକ୍ସିନ୍, ଇଏ ବିଜେପିର ଭ୍ୟାକ୍ସିନ୍। କିନ୍ତୁ ସେ ଛୋଟ ରାଜନୀତିରେ ନିଜକୁ ନ ପକେଇ ନରେନ୍ଦ୍ର ମୋଦି ଏବଂ ଭାଜପା ସରକାର ଯେଉଁଭଳି ଭାବେ ଟୀକାକରଣ କରିକି ଆମର ଜୀବନ ରକ୍ଷାର କାମ କରିଛି, ତାହା ପାଇଁ ଆମେ ସମସ୍ତେ ଆଜି ବିନା ମାସ୍କରେ ବସିକି ଏ ପ୍ରେସ୍ କନଫରେନ୍ସ ଆଟେଣ୍ଡ କରୁଛୁ। ନରେନ୍ଦ୍ର ମୋଦିଙ୍କୁ ବହୁ ବହୁ ଧନ୍ୟବାଦ। କେବଳ ଏତିକି ନୁହେଁ, ଜିଏସ୍ଟି ଗୋଟେ ବିରାଟ ବଡ଼ ପରିବର୍ତ୍ତନ କଲେ, ଯେଉଁ ଜିଏସ୍ଟିକୁ ଲାଗୁ କରିବା ପାଇଁ ଆ ପୂର୍ବରୁ ଅନ୍ୟ ସରକାର କୁଣ୍ଠାଗ୍ରସ୍ତ ଥିଲେ, ସେମାନେ ଜିଏସ୍ଟି ଲାଗୁ କରିପାରୁନଥିଲେ। ଆଜି ଆମେ ଦେଖୁଛୁ ଜିଏସ୍ଟି ଲାଗୁ ହେଇଛି, ସୁରୁଖୁରୁରେ ଜିଏସ୍ଟି ଚାଲିଛି। ସର୍ବାଧିକ କଲେକ୍ସନ୍ ମଧ୍ୟ ଏ ବର୍ଷ ଜିଏସ୍ଟି ମାଧ୍ୟମରେ ହେଇଛି। ଆଉ ଏ କଲେକ୍ସନ୍ ଗରିବ ଲୋକଙ୍କ ପାଇଁ ଉନ୍ନତିର କାମର ଗୋଟେ ନୂଆ ପଥ ପ୍ରଶସ୍ତ କରିଛି, ତାହା ଆମେ ଜିଏସ୍ଟିରେ ଦେଖୁଛୁ। ବ୍ରିଟେନ ସରକାର, ବ୍ରିଟେନର ରାଣୀ ଆମ ଉପରେ ଦିନେ ହୁକୁମତ ଚଲାଉଥିଲେ। ଆଜି କିନ୍ତୁ ମୁଁ ବହୁତ ବିନମ୍ର ହେଇକି କହିବି କି ଆଜି ଭାରତବର୍ଷ 5 ନମ୍ବରର ଇକୋନୋମି ହେଇଛି ସମଗ୍ର ବିଶ୍ୱରେ। We are in the fifth position as far as economy is concerned. ଏ ସମ୍ଭବ ହେଲା ନରେନ୍ଦ୍ର ମୋଦିଙ୍କର ଯେଉଁ ଦୂରଦର୍ଶିତା ଅଛି। ଆଜି ଆମେ ବ୍ରିଟେନକୁ ଟପିକି 5 ନମ୍ବର ହେଇଛୁ ବିଶ୍ୱରେ। ଇଏ ଗୋଟେ ନୂତନ କୀର୍ତ୍ତିମାନ ନରେନ୍ଦ୍ର ମୋଦି ସ୍ଥାପିତ କରିଛନ୍ତି।